ଓକେ, ଲାଷ୍ଟ କ୍ଲାସରେ ଆମେ ସିନ୍ଥେସିସ୍ ପର୍ଯ୍ୟନ୍ତ ଫିନିଶ କରିସାରିଥିଲେ, କାରଣ ନ୍ୟୁକ୍ଲିଓଟାଇଡର ଏ ଯୋଉ ନାଇଟ୍ରୋଜେନସ୍ ବେସ୍ ପ୍ୟୁରିନ୍ ଆଣ୍ଡ ପିରିମିଡିନ୍। ଆଜି ଆମେ ନ୍ୟୁକ୍ଲିଓସାଇଡ୍ ଆଣ୍ଡ ନ୍ୟୁକ୍ଲିଓଟାଇଡର ମାନେ କନଷ୍ଟ୍ରକ୍ସନ ବା ଯୋଉ ତାଙ୍କର କୋଉ ପାଟର୍ନ, ବଣ୍ଡିଂ ପାଟର୍ନଟାକୁ ଟିକେ ଦେଖିବା, ହେଲା। ତ ସେଇଥିରେ କ'ଣ ଅଛି? ଦେଖ, ଆମେ ଦୁଇଟା ଟର୍ମ ଶିଖିଛେ, କ'ଣ? ନ୍ୟୁକ୍ଲିଓସାଇଡ୍, ଆଉ ଗୋଟେ କ'ଣ କହିଥିଲି? ନ୍ୟୁକ୍ଲିଓଟାଇଡ୍, ହେଲା। କିଏ ଏଥିରୁ ବଡ? ଟାଇଡ୍, ଢେଉଟା ବଡ, ସାଇଡଟା କ'ଣ ଅଳ୍ପ, କୂଳଟା ହେଲା, ନଈ କୂଳଟା ହେଲା ଛୋଟ, ଢେଉଟା ବଡ। ଅବଶ୍ୟ ଦିଟା ଯାକ ସମାନ ଯେ, କିନ୍ତୁ ମିଶିଲେ କିଏ? ନ୍ୟୁକ୍ଲିଓସାଇଡରେ ତମର ନାଇଟ୍ରୋଜେନସ୍ ବେସ୍ ମିଶିଲେ ଯାଇକି ଏଇ ଯୋଉ ଏଇଟା କେମିତି ତିଆରି ହୁଏ କି? ନ୍ୟୁକ୍ଲିଓଟାଇଡଟା ପାଇଁ ଆମେ ପଢିଛେ କ'ଣ? ନ୍ୟୁକ୍ଲିଓଟାଇଡ is equal to, ଏଟା ପଢନେ କି ପୁରା ଷ୍ଟାର୍ଟିଂ କ୍ଲାସରେ? Nucleotide is equal to nucleoside plus କଣ ହେଇଯିବ ନା ଫସଫେଟ। ଓକେ, ଏଇଟା ବର୍ତ୍ତମାନ ଏଇ ନ୍ୟୁକ୍ଲିଓସାଇଡଟା ପୁଣି କଣ ହେଇଯାଏ ନା ନାଇଟ୍ରୋଜେନସ୍ ବେସ୍ ପ୍ଲସ୍ କଣ ହେଇଯାଏ? ସୁଗାର, ପେଣ୍ଟୋଜ ସୁଗାର ହବ। ଫାଇଭ ମେମ୍ବର୍ଡ ବୋଲି ତାକୁ କୁହାଯାଏ କଣ? Pentose sugar, five membered cyclic sugar ଗୁଡାକ ବୋଲି। ସୁଗାର ଦିଟା ବି ପଢେଇ ଦେଇଛି ତମକୁ, ଏଟା ବି ପଢେଇ ଦେଇଛି, କଣ ନା ଏଇ ନାଇଟ୍ରୋଜେନସ୍ ବେସ୍ ଗୁଡାକ। ଏବେ ଦିଟା ଯାକ କମ୍ପୋନେଣ୍ଟକୁ ଆମେ କେବଳ ମିଶେଇ ଦେବାର ଅଛି, ହେଲା। ମନେ ରଖିଥାଅ। ହଁ, ତ ଏଇଠୁ ଲେଖିପାରିବା। ଫାଷ୍ଟ କି ଆମେ କାହା ବିଷୟରେ ପଢିବା? ଏ ନ୍ୟୁକ୍ଲିଓସାଇଡ ବିଷୟରେ। ତ ଏକରେ ଲେଖିଦେଲି ନ୍ୟୁକ୍ଲିଓସାଇଡ। ଓକେ, ନ୍ୟୁକ୍ଲିଓସାଇଡ ଯେତେବେଳେ ଲେଖିଦେଲି, ମୋ ମାଇଣ୍ଡକୁ କଣ ଆସିଲା ନା ଏ ଦିଟା ମିଶେଇବାର ଅଛି। କେମିତି ମିଶେଇ, ସେଇଟା ହେଲା କଥା, ହେଲା। ତ ଏଇଠି ଅଛି ଦି ପ୍ରକାର ନ୍ୟୁକ୍ଲିଓସାଇଡ ଆସେ। ହଁ, we have two types of nucleosides ହବ। ନ୍ୟୁକ୍ଲିଓସାଇଡ୍ସ ଗୋଟେ ହେଲା ରାଇବୋଜ ଅର ରାଇବୋ, ତାକୁ କଣ କହନ୍ତି? ରାଇବୋ, ରାଇବୋଜ କହିପାର, ରାଇବୋଟା ବେଟର ହେଲା। ରାଇବୋ ନ୍ୟୁକ୍ଲିଓସାଇଡ୍ସ ହବ। ଟୁ ରେ ହବ ଡିଅକ୍ସି ରାଇବୋଜ, ରାଇବୋ ନ୍ୟୁକ୍ଲିଓସାଇଡ। ଓକେ, ଫାଷ୍ଟ ୟା ବିଷୟରେ ପଢିଦିଅ, ତା ବିଷୟରେ ପଢିଦିଅ, କାମ ଶେଷ, ହେଲା। ବର୍ତ୍ତମାନ ଦେଖ, ଏଇ ରାଇବୋଜ କୁ ଆସୁଛି, ଠିକ ଅଛି। ତ ଏଇଟାକୁ ଏବେ ପାଇଁ ଲିଭେଇ ଦଉଛି। ଓକେ, ତ ଦେଖ କଣ କରିବ, ଏଇ ଯୋଉ ରାଇବୋଜ ନ୍ୟୁକ୍ଲିଓସାଇଡ ଅଛି, ଏଇଟାର ଇଟ୍ ହାଜ୍ ଫାଇଭ ନେମ୍ସ ବା ଫାଇଭ ଟାଇପ୍ସ କହିପାର, ହେଲା। କଣ କଣ ନା ଦେଖ, ତମର ପାଞ୍ଚଟା ସୁଗାର ଅଛି। ଏ ଯୋଉ କଣ ରାଇବୋଜ ସୁଗାରଟା ଗୋଟେ, କିଏ କିଏ ନା ରାଇବୋଜ ସୁଗାରଟା ଇଏ ହବ। ଏଇଟା କଣ ଥିବ? CH2OH, ଠିକ ଅଛି। ଏଇପଟଟା କଣ ଥିବ? HOH, ଠିକ ଅଛି। ଏଠି OH H, ଓ ଉଲ୍ଟା କରିଦେଲେ, ଏଇ ଜାଗାଟା ପା C2 ଟା, ଏଠି HOH ଥିବ, ହବ। ଏଇଠି କଣ ଥିବ? HOH। ଏଠି ଯାହା ଏଠି ସେଇଆ, କେବଳ ଏଇ ଜାଗାଟା ଉଲ୍ଟା ହେଲା। ଏଠି ବି H CH2H, କାମ ଶେଷ। ଏଇଟାକୁ କହନ୍ତି 1 ଡ୍ୟାସ୍ ଏଣ୍ଡ, ଏଇଟାକୁ କହନ୍ତି 2 ଡ୍ୟାସ୍, ଏଟାକୁ 3 ଡ୍ୟାସ୍, ଏଟା ହେଲା 4 ଡ୍ୟାସ୍, ଏଟା ହେଲା 5 ଡ୍ୟାସ୍। ତ ଆମର 1 dash, 4 dash, 5 dash important କଣ ପାଇଁ? ଏଇ ପୋଜିସନ ଗୁଡାକ ବଣ୍ଡିଂ କରନ୍ତି। 2 ଡ୍ୟାସ୍ ଟା ଇମ୍ପୋର୍ଟାଣ୍ଟ ରାଇବୋ ସୁଗାର କି ଡିଅକ୍ସି ରାଇବୋ ଚିହ୍ନିବା ପାଇଁ, ହେଲା। ତ ବର୍ତ୍ତମାନ କାମ ହେଲା, ଏଇ ଜାଗାରେ ତମେ କାହାକୁ ଦବ ନା ତମର ନାଇଟ୍ରୋଜେନସ୍ ବେସ୍। ଦେଖ, ୟା ନାଁ ଗୁଡାକ ଫାଷ୍ଟ ଆଗ ଲେଖି ଦଉଛି ଯେ ଜାଣିବା ପାଇଁ ସୁବିଧା ହବ, ହେଲା। ଫାଷ୍ଟଟାର ନାଁ ହଉଛି ଆଡେନୋସାଇନ୍, ଆଡେନୋସାଇନ୍, ଆଡେନୋସିନ୍ ତାକୁ କହନ୍ତି, ହେଲା। ତ ଏଇଥିରେ କଣ ହେଇଥିବ? ବେସ୍ ଟା କିଏ ହେଇଥିବ? ନାଇଟ୍ରୋଜେନସ୍ ବେସ୍। ଦେଖ, ଏଇଟା ସୁଗାରଟା ଫିକ୍ସ ରହିଲା, ୟା ସହିତ ଗୋଟେ ନାଇଟ୍ରୋଜେନସ୍ ବେସ୍ ଲାଗିବ ଏଇଟା। ହଁ, ତ ମୁଁ ଆଉ ଲେଖୁନି ତାକୁ ଷ୍ଟ୍ରକ୍ଚର କରିବି ବୋଲି। ତ ଏଠି ବେସ୍ ଟା କିଏ ହେଇଥିବ? Base is equal to adenine.
ପଢିଛେ ଆଡେନାଇନ୍ ଷ୍ଟ୍ରକ୍ଚର, ସେଇଟାକୁ ଆଣିକି ଖାଲି ଏଠି ଥୋଇଦେବା କଥା। ହଁ, ଆଡେନାଇନ୍, ଠିକ ଅଛି। ଆଡେନାଇନ୍ଟା କେମିତିଆ ଜିନିଷ ଦେଖ, ଏମିତିଆ ନୁହଁ, ଗୋଟେ 5 ମେମ୍ବର ରିଙ୍ଗ। ଓକେ, ଉଲ୍ଟା ଲେଖିଲି ଏବେ କାହିଁକି? ବଣ୍ଡିଂ ଦେଖେଇବାର ଅଛି। ଏଇଠି ରହେ NH, ଏଠି ରହେ ଡବଲ, ଏଠି ରହେ N, ରହେନି? ବର୍ତ୍ତମାନ ଏଇ ଜାଗାରେ କଣ ଥିବ? N। ଏଠି କଣ ଥିବ? N। ଏଇ ଜାଗାରେ NH2। ଠିକ ଅଛି। ବର୍ତ୍ତମାନ ଏଇଟା ବି ସାଇକ୍ଲିକ ହେଇଥିବ, ଆରୋମାଟିକ ସାଇକ୍ଲିକ ହେଇଗଲା। ୟା ନାଁ କଣ? ଆଡେନାଇନ୍। ଏଇଠୁ ଦେଖ, HOH ପଳେଇବ, ମାଇନସ ୱାଟର ହଉଛି। ସେଇଥିପାଇଁ କହିଥିଲି ୱାନ୍ ଡ୍ୟାସ୍ ପୋଜିସନ ଇମ୍ପୋର୍ଟାଣ୍ଟ। ଏପଟେ ଦେଖିବ ପରେ 5 ଡ୍ୟାସ୍ ଏଣ୍ଡଟା ଇମ୍ପୋର୍ଟାଣ୍ଟ ଆସିବ। ଠିକ ଅଛି, ଓକେ। ବର୍ତ୍ତମାନ ଏଇଟା ଏଠି ଲାଗିଲା, କେମିତି ଦେଖାଯାଉଛି ଦେଖ। ଏଠି ଦେଖ, ରାଇବୋଜ ସୁଗାର ଯାହା ଥିବ ଚାରିଆଡେ ସବୁ ସମାନ ରଖିଦବ ଏମିତି। ଏଟା ହେଇଗଲା CH2OH, ଏପଟେ କଣ? H। Structure practice ନ କଲେ ହବ ନାହିଁ, ହାତ ଚାଲିବ ନାହିଁ। କହିଦେଲି, ପରୀକ୍ଷାରେ ଆଉ ମତେ କହିବ ନାହିଁ ଯେ ସାର୍ ଆମ ହାତ ଚାଲିଲା ନାହିଁ। ଏବେଠୁ କହୁଛି, ତିନି ଥର ଚାରି ଥର ଲେଖା ସପ୍ତାହକୁ ଯେମିତି ହେଲେ ରିଭିଜନ କର ଏସବୁ ଜିନିଷ, ନହେଲେ ମତେ ପରେ ଦୋଷ ଦବ ନାହିଁ। ଏଠି କଣ ଲଗେଇଦବ? ନାଇଟ୍ରୋଜେନ। ନାଇଟ୍ରୋଜେନ ଲାଗିବ, HOH ପଳେଇଛି। ନାଇଟ୍ରୋଜେନଟା ଏଠି 5 ମେମ୍ବର ହେଇକି ଲାଗିବ। ଏଗୁଡାକ ଆମେ ଏତେ ବର୍ଷ ହେଲାଣି ଦେଖି ଦେଖି ଆସୁଛୁ, ଷ୍ଟିଲ୍ ଆମ ହାତ ଦେଖି ଏପଟକୁ ଦେଖିକି ମତେ ଲେଖିବାକୁ ପଡୁଛି। ଭାବ କେତେ ମାନେ ପ୍ରାକ୍ଟିସ ଦରକାର ହଉଥିବ। ଏତିକି ଦେଖିକି ଲେଖିବା ପାଇଁ ବି ତମେ ଅକ୍ଷମ ହେଇଯିବ ପରୀକ୍ଷା ହଲରେ। ହେଲା ତ, ଏତିକି କରିବାର ଅଛି। ୟା ନାଁ କଣ ହେଇଗଲା? ଆଡେନୋସାଇନ୍। ଦେଖୁନ, ଏଠି ସୁଗାର, ପେଣ୍ଟୋ ସୁଗାରଟା ଲାଗିଛି, ରାଇବୋ ସୁଗାର, ଏଠି ଲାଗିଛି ଆଡେନାଇନ୍। ଠିକ ଅଛି। ୟା ନାଁ କଣ? ରାଇବୋଜ ସୁଗାର। କାହା ସହିତ ଲାଗିଛି? ଆଡେନାଇନ୍ ସହିତ। ରାଇବୋ ସୁଗାର ପ୍ଲସ ଆଡେନାଇନ୍ କଣ ଦେଲା? ଆଡେନୋସାଇନ୍ ହବ। ଦେଖ, ତାପରଟା କରିଦଉଛି। ଏଇଟା ଗୋଟେ କଲି କଣ, ଏଠି ପ୍ୟୁରିନ ବେସ୍ ର ନେଇଛି, ପିରିମିଡିନ ବେସ୍, ବାକି ସବୁତକ ବି ତମେ କରିପାରିବ, ସବୁତକ କରିହବ। ହେଲା, ମୁଁ ପିରିମିଡିନ ବେସ୍ ର ଗୋଟେ ଦେଖେଇ ଦଉଛି। ଆଗ ଏଇଠି ପାଞ୍ଚଟା ଯାକ ନାଁ ଲେଖିଦିଏ, କେବଳ ଲାଷ୍ଟକୁ ଗୋଟେ ପିରିମିଡିନ ବେସ୍ ର ଷ୍ଟ୍ରକ୍ଚରଟେ କରିଦେବି। ଫାର୍ଷ୍ଟଟା ଗଲା କିଏ? ଆଡେନୋସିନ। ଟୁ ରେ କଣ ଲେଖିପାରିବ? ଗୁଆନୋସିନ। ଗୁଆନାଇନ ଲାଗିଯିବ, ଗୁଆନୋସିନ ହବ। ଏଠି ବେସ୍ କିଏ ହେଇଯିବ? ଗୁଆନାଇନ। କଣ ହେଇଯିବ? ଗୁଆନାଇନ। ହେଲା, ଗୁଡ। ଏଠି ଥିଲା ବେସ୍ ଏ, ଏଠି ରହିଲା ଜି, ସିମ୍ବଲ ବି ଜାଣିଛ। ହେଲା, ଆଉ କଣ ହେଇଥିବ? ସି ରେ ପାଞ୍ଚଟା ବେସ୍ ଅଛି ନା, ପାଞ୍ଚଟା ବାହାରିବ। ଇଏ କଣ ହେଇଯିବ? ସି ସାଇଟିଡିନ। ୟା ନା କଣ? ସିଟାଡିନ ବା ସାଇଟିଡିନ। ହେଲା, ସାଇଟିଡିନ ଟା କିଏ ହେଇଥିବ? ସାଇଟୋସିନ। ବେସ୍ କିଏ ହେବ? ସାଇଟୋସିନ। ଠିକ ଅଛି। ତାପରେ ଗୁଆନୋସିନ, ସାଇଟିଡିନ, ଆଡେନୋସିନ, ଆଉ କଣ ରହିଲା? ଥାୟାମିଡିନ। ଥାୟାମିଡିନ ହବ। ଏଠି ବେସ୍ କିଏ ହେଇଥିବ? ଥାୟାମିନ, ଟି। ଆଉ କିଏ ରହିଲା? ୟୁରାସିଲ। ହେଲା, ୟା ନାଁ କଣ ହେଇଥିବ? ୟୁରିଡିନ। ୟୁରିଡିନ। ସବୁଥିରେ ଦେଖ, ଏଇ ତିନିଟା ସି ଟି ୟୁ ଏଗୁଡାକରେ ହେଇଯାଉଛି ତମର କଣ? ଡିନ୍। ଏଇ ଦିଟାରେ ସିନ୍। ସେଇ ଦିଟା ହଉଛନ୍ତି ପ୍ୟୁରିନ ବେସ୍, ଏଇଟା ହେଇଯାଉଛି ତମର କଣ? ପିରିମିଡିନ ବେସ୍। ଯେତେ ପିରିମିଡିନ ବେସ୍ ଗୁଡାକ ସେଗୁଡାକ ଡିନ୍ ରେ ସରିଛନ୍ତି, ହଁ ନା ନାଇଁ? ଯେତେ ଯୋଉ ପ୍ୟୁରିନ ବେସ୍ ଗୁଡାକ ସିନ୍ ରେ ସରିଛନ୍ତି। ସିନ୍ ଡିନ୍ ଦି ଭାଇ ବୁଲୁଛନ୍ତି, ଆଉ କଣ? ୟୁରିଡିନ। ତ ଏଠି ବେସ୍ କିଏ ହେଇଥିବ? ୟୁରାସିଲ ହବ। ତ ଏଇ ତିନି ଜଣଙ୍କ ଭିତରୁ ଗୋଟେ ଷ୍ଟ୍ରକ୍ଚର କରିଦବା। ଏଇଟା କରିଦଉଛି। ହେଲା, କେମିତି କରିବ? ଗୋଟେ ଫାଷ୍ଟ କି ବେସ୍ ଟା ନେଇଯାଅ, ସୁଗାରଟା। ଏଟା କଣ ହେଇଯିବ? ରାଇବୋଜ ପଡୁଛେ, ତେଣୁକରି ସବୁବେଳେ ରାଇବୋଜ ସୁଗାର ନଥିବ।
ଏଠି କଣ ନେଲ? H OH H OH ହଉଛି। ଉପରେ କଣ ନେଇଯିବ? H OH। ଏଠି କଣ ରହିବ? CH2OH, ଏପଟେ H plus. ସାଇଟୋସିନ ର ଷ୍ଟ୍ରକ୍ଚର କରିବ। ସାଇଟୋସିନ ଷ୍ଟ୍ରକ୍ଚର ମନେ ଥିଲେ ସିନା କରିବ। ଏଇଟା ବା ଯୋଉ କରିଥିଲ ଆଡେନାଇନ ର ତାର ଭାଇଟା, କେବଳ 5 ମେମ୍ବର ରିଙ୍ଗଟା ହଟେଇ ଦିଅ, N, ଏଠି ରଖିବ NH2, ଏଠି ଡବଲ ବଣ୍ଡ, ଏଠି ରଖିବ NH, ଏଇଟା ଡବଲ ଡବଲ ନା, ଏଠି ଡବଲ ନାହିଁ, ଏତିକି ହିଁ ଅଛି ନା, ଡବଲ ଡବଲ ହେଲା। ୟା ନାଁ କଣ? ସାଇଟୋସିନ ହବ। ଏଇଠୁ ୱାଟର ବାହାରିକି ପଳେଇବ। ଠିକ ଅଛି। କଣ ଲାଗି ଯାଉଛି ଦେଖ, ଏଇଟା H, ଏଠି H OH, ଏଠି କଣ କଲି? H OH, ଏଠି କଣ କଲି? H CH2OH ହେଇଗଲା। ଏଇ ଜାଗାରେ କିଏ ଲାଗିଥିବ? ଏଟା ଲିଭେଇ ଦେଲି। ହଁ, ଲେଖି ତ ସାରିବଣି, ଏଟା ବି ଲିଭେଇ ଦେଲି। ତ ବର୍ତ୍ତମାନ କଣ ହେଇଯିବ? ଏଇ ଜାଗାରେ କିଏ ଲାଗିଯିବ? ଏଇଟା ରିଙ୍ଗ N, ଗୋଟେ 6 ମେମ୍ବର ରିଙ୍ଗ, ଏଠି ରହିବ NH2, ଏଠି ରହିଲା ଡବଲ ଡବଲ, ଏଠି ରହିଲା ଡବଲ ବଣ୍ଡ O। ଏଇଟା ହେଇଗଲା ତମର କଣ? ସାଇଟିଡିନ। ଓକେ, ଏତିକି ହେଲା କଥା, ବୁଝିପାରିଲ? ରାଇବୋନ୍ୟୁକ୍ଲିଓଟାଇଡ ର ଦିଟା ଟାଇପ ର ଏକ୍ସାମ୍ପଲ ତମକୁ ଦେଖେଇଦେଲି। ଓକେ, ଏ ଷ୍ଟ୍ରକ୍ଚର ଡ୍ର କର ଆଜି, ୟାକୁ ଚାରି ଚାରି ଥର ଡ୍ର କରିକି ମତେ ଶୋ କରିବ। ଓକେ, ତ ବର୍ତ୍ତମାନ ଆଉ ଟିକେ ଷ୍ଟ୍ରକ୍ଚର କଥା କହିଦଉଛି। ଆଉ କୋଉ ଷ୍ଟ୍ରକ୍ଚର ରହିଲା ନା, ଆମେ ରାଇବୋନ୍ୟୁକ୍ଲିଓସାଇଡ କଲେ, ଡିଅକ୍ସି ରାଇବୋନ୍ୟୁକ୍ଲିଓସାଇଡ ଏପର୍ଯ୍ୟନ୍ତ କରିନାହାନ୍ତି, ଯୋଉଟା ଟୁ ସେକେଣ୍ଡ କାଟାଗୋରୀଟାରେ ଥିଲା। ହେଲା, ତାକୁ ଟିକେ ଦେଖିଦବା। ଦେଖ, 2 ନମ୍ବରରେ କଲି ଡିଅକ୍ସି ରାଇବୋ ନ୍ୟୁକ୍ଲିଓସାଇଡ ହବ। ଏଇଥିରେ ବି ସେମିତି ନା ଆସିବ ସବୁ। ହେଲା, ଏଇଥିରେ ବି କେତେଟା ଆସିବେ? ପାଞ୍ଚଟା। ପାଞ୍ଚଟା ଯାକ କିଏ ଆସିବେ ନା ସେଇ କାଟାଗୋରୀ। ହେଲା, ଦେଖ, ଯାହା ଥିଲା ଫାଷ୍ଟର ନାଁ କଣ ଥିଲା? ଆଡେନୋ। ଫାଷ୍ଟର ନାଁ କଣ ଥିଲା? ଆଡେନୋସାଇନ। ହେଲା, ଏଠି ଖାଲି କଣ ଲଗେଇଦବ? ଡିଅକ୍ସି ଆଡେନୋସାଇନ ହବ। ସେକେଣ୍ଡଟାର ଗୁଆନୋସାଇନ ଥିଲା। ତ ଏଠି କଣ ଲଗେଇଦବ? ଡିଅକ୍ସି ଗୁଆନୋସିନ, ଗୁଆନୋ, ଓହୋ, ଏଟା ସାଇନ ବା SINE, ଗୁଆନୋସାଇନ ହବ। ତାପରଟା କଣ ଥିଲା? ସାଇଟିଡିନ। ତ କଣ ଲଗେଇଦବ? ଡିଅକ୍ସି ସାଇଟିଡିନ। ଡି ରେ କଣ ଥିବ? ଡିଅକ୍ସି ଥାୟାମିଡିନ, ଥାୟାମିଡିନ। ଓକେ, ଇ ରେ ଥିବ କଣ ନା ଡିଅକ୍ସି, ଲାଷ୍ଟଟା କିଏ ଥିଲା? ୟୁରିଡିନ। ତ ଏଇଟା ହେଇଯିବ କଣ? ଡିଅକ୍ସି ୟୁରିଡିନ। ବୁଝି ହବ? ତ ବର୍ତ୍ତମାନ ମୁଁ କଣ କରିବି? ୟାର ବି ଦିଟା ଷ୍ଟ୍ରକ୍ଚର କରିଦେବି। ଗୋଟେ ଏଇ ଦିଟା ଭିତରୁ କରିଦେବି, ଗୋଟେ ଏଇ ତିନିଟା ଭିତରୁ କରିଦେବି। ଯୋଉ ଦିଟା କରିଥିଲି ସେଇ ଦିଟା ହିଁ କରିଦିଅ। ଇଜିଲି ଗୋଟେ ଜିନିଷ ମନେ ରଖିଛ, ତେଣୁକରି କାମ ଚଳିଯିବ। ସେଇ ଦିଟା ମନେ ରଖିଦେଇଥିବ, ଯୋଉ ଦିଟା କଲ ସେଇ ଦିଟା ମନେ ରଖିଥିବ, ଏଠି ଆପ୍ଲାଏ କରିଦବ। କଣ ନା ଏଇଟା କରିଦେଲ, ଏଠି ରହିବ CH2OH, ଠିକ ଅଛି, ଏଠି H, ଏଠି HOH, କେବଳ ଏଇ ଜାଗାଟା ଚେଞ୍ଜ, 2 ଡ୍ୟାସଟା। ଏଠି HOH ହଉଥିଲା, ଖାଲି HH ଲେଖିବ। ଏଠି HOH, ଏଥିରେ ଆଡେନିନ ଦେଇଦିଅ। ହେଲା, କଣ ହେଇଗଲା? N NH 5 ମେମ୍ବର କରିଦେଲ, 6 ମେମ୍ବର କରିଦେଲ, N N ରଖିଦେଲ, ଏଠି NH2 ରଖିଦେଲ, ଡବଲ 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 ଦେଇଦେଲ। ଏଇଟା ହେଇଗଲା ଆଡେନିନ୍ ହବ। ଆଡେନିନ୍ କୁ ଏଇଟା ହେଇଗଲା ଡିଅକ୍ସି ରାଇବୋଜ, ଡିଅକ୍ସି ରାଇବୋଜ। ବର୍ତ୍ତମାନ ଏଇଠୁ HOH ଯେମିତି ଯାଉଥିଲା ସେମିତି ପଳେଇବ, ମାଇନସ୍ ୱାଟର କରିଦେଲ, ତ ପ୍ରଡକ୍ଟ କଣ ହେଇଯିବ ଏମିତି। ଏଇଠି H H, ଏଠି H, ଏଠି OH, H CH2OH। ବସି ବସି ଭାବି ଭାବି ଚିତ୍ର କରିବ, ଅସୁବିଧାରେ ସବୁବେଳେ ପଡ଼ିବ। ହାତ ଫ୍ରି ଛାଡ଼, ଗୋଡ଼ ଫ୍ରି ଛାଡ଼, ଗୋଡ଼ ତ ପାଠରେ ଲଗେଇ ପାରିବନି, ମୁଣ୍ଡ ଫ୍ରି ଛାଡ଼, ପାଟିରେ କହି କହିକି ଲେଖ, ଫଟାଫଟ ଲେଖିବ। N ଲାଗିବ, ଏଠି ଗୋଟେ 5 ମେମ୍ବର ରିଙ୍ଗ ଲେଖିବ, ଏଠି N ଦବ, ଏଠି ଡବଲ ଡବଲ କଲ, ଏପଟେ NH2, ଏଠି N, ଏଠି N, double double ହେଲା। ଠିକ ଅଛି, ହେଇଗଲା। ଏଇଟା ହେଇଯିବ ତମର କଣ ଡିଅକ୍ସି, ନା କଣ ହେଇଗଲା? ଡିଅକ୍ସି ଆଡେନୋସିନ୍ ହବ। ସେମିତି ଡିଅକ୍ସି ସାଇଟିଡିନ୍ ଟା କରିଦବା କେମିତି ନା ଏପଟେ ଗାର ପକେଇଦେଲି, ହେଲା। କଣ ନେଇଯିବି? ସେଇ ଡିଅକ୍ସି ରାଇବୋଜ, ଏଠି H, ଏଠି କଣ ନେଇଯିବି? OH, ଏଠି H H, ଏଠି H OH, ଏଠି ଅକ୍ସିଜେନ ନାହିଁ ତେଣୁକରି ଡିଅକ୍ସି ହେଲା। ଏଠି H CH2OH, ୟା ନାଁ କଣ ହେଇଯିବ? ଡିଅକ୍ସି ରାଇବୋଜ। ଓକେ, କ୍ଲିୟର। ବର୍ତ୍ତମାନ ଏଇଥିରେ ମିଶେଇବି କଣ? ସାଇଟିଡିନ୍। ସାଇଟିଡିନ୍ ଷ୍ଟ୍ରକ୍ଚର ଆଉ ଟିକେ ପୂର୍ବରୁ କରିଥିଲି। ଏଠି NH, ଏଠି N, ଏଠି NH2, ଏଠି ରହିବ ଡବଲ ବଣ୍ଡ O। ତ ଏଇ ଜାଗାରେ ଡବଲ ଡବଲ, କାମ ଶେଷ ହେଲା। ଏହାର ନାଁ କଣ ହେଇଗଲା? ସାଇଟିଡିନ୍, ଏଇ ସାଇଟୋସିନ୍ ନା, ସରି ସାଇଟୋସିନ୍। ତ ଏଇଟା ମିଶିକି ଏଠୁ ୱାଟର ପଳେଇବ। ଓ କୋଉ ପଟୁ ନେଇଗଲି, ଏମିତି ହେଇଗଲା। ତ ମାଇନସ୍ ୱାଟର ହେଇଗଲା। ଏଇଠୁ ମାଇନସ୍ ୱାଟର ହେଲେ କଣ ହେଇଯାଉଛି ଏମିତି। ଏଇଠି H H, ଏଠି H OH। ସୁନ୍ଦର ସୁନ୍ଦର ଚିତ୍ର କରିବ ତମେ। ମୁଁ ଟିକେ ଫ୍ରି ଫ୍ଲୋ ଲେଖୁଛି ଏଥିପାଇଁ ଯେ ଯେମିତି ଷ୍ଟ୍ରକ୍ଚର ଗୁଡାକ ମାଇଣ୍ଡରେ ମନେ ରହିବ। ଏଇଭଳିଆ ରଫରେ ଦି ଚାରି ଥର ପ୍ରାକ୍ଟିସ କରିବ, ନୋଟଟାରେ ସୁନ୍ଦର କି ଲେଖିଦବ, ହେଲା କାମ ଶେଷ। H ଯାହା ପ୍ରାକ୍ଟିସ କରିଲ ନୋଟରେ ଫେୟାର କରିଦବ ନ ଦେଖିକି, ତ ତମ କାମ ସରିଯିବ। ଓଲଟା ବି କରିପାରିବ, ଫେୟାରରେ ଦେଖି ଦେଖିକି ପ୍ରାକ୍ଟିସ କରିଦବ, ମନେ ରଖିଦବ, ତାପରେ ରଫରେ ଗାରେଇକି କରିଦବ। ଯୋଉଟା କରିବ, ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ। ମତେ ଆଉ କହିବ ନାହିଁ, ମୋ କାମ ମୋ ଫଳ ମୁଁ ପାଇଗଲି, ଏତିକି ପଢେଇଦେଲି ମାନେ ମୋ ଫଳ ମତେ ମିଳିଯିବ। ଓକେ, ଏଇଟା ହେଇଯିବ କଣ? ଡିଅକ୍ସି ସାଇଟିଡିନ୍, ଡିଅକ୍ସି ସାଇଟିଡିନ୍। ଓକେ, କରିଦେଲେ। ଏତିକି ଷ୍ଟ୍ରକ୍ଚର ପରେ ନ୍ୟୁକ୍ଲିଓଟାଇଡ ର ଷ୍ଟ୍ରକ୍ଚରଟା କରିବାର ଅଛି, ହେଲା। ନ୍ୟୁକ୍ଲିଓଟାଇଡ ର ଷ୍ଟ୍ରକ୍ଚରଟା କରିବାର ଅଛି। ଓକେ,